କ୍ୟାସ୍ର କାଉଣ୍ଟିଂର ସିଷ୍ଟମ୍ସ ରହେ, ଯେମିତିକି ବ୍ୟାଙ୍କ ମାନଙ୍କରେ, ସେଇ ସିଷ୍ଟମ୍ସ ହିସାବରେ ପ୍ରୋସିଜର ଯେମିତି RBI guidelines କହିଛି, ସେଇ ହିସାବରେ ଫଲୋ ହେଉଛି ସବୁ। ମୋ ନାଁ ହେଲା Dharmendra Sahu, Senior Branch Manager, Union Bank of India.
Sir, ଏପର୍ଯ୍ୟନ୍ତ କେତେ ଟଙ୍କା ଗଣତି ହେଇଛି, କେତେ ଷ୍ଟାଫ୍ ନିୟୋଜିତ ଅଛନ୍ତି, କ'ଣ ଦେଖୁଛନ୍ତି ଭିତର ପରିସ୍ଥିତି?
ଅଲମୋଷ୍ଟ ସିଚୁଏସନ୍ସଟା ଆମର ଯାହା କାଲକୁଲେସନ୍ ହିସାବରେ 50% କାମଟା ହେଇସାରିଲାଣି। ଷ୍ଟାଫ୍ ତ ଅଲମୋଷ୍ଟ ମୋର୍ ଦେନ୍ 60-70 ଅଛନ୍ତି।
କେତେ ମେସିନ୍ ରହିଛି?
ମେସିନ୍ର ପ୍ରୋବାବିଲିଟି ତ ଏକ୍ଜାକ୍ଟ କାଉଣ୍ଟଟା ମୁଁ କହିପାରିବିନି। ଅଛି, ଗୁଡ଼ାଏ ମେସିନ୍ ଅଛି।
ଆଉ କେତେ ଟଙ୍କା ଏଟା ଗଣିବା ବାକି ରହିଛି?
କେତେ ବେଗ୍ ବାକି ଅଛି?
କେତେ ବେଗ୍?
ଆଉ ତାର କାଉଣ୍ଟିଂଟା ଆକ୍ଚୁଆଲି ଟୋଟାଲ୍ ଆମ ପାଖରେ ନାହିଁ, ସେ ଜିନିଷର କାଉଣ୍ଟିଂଟା ନାହିଁ। ସେ ଜିନିଷ ଯେତେବେଳେ ରିକ୍ୱାରମେଣ୍ଟ ପଡ଼ୁଛି ଆସୁଛି, ବ୍ୟାଗ୍ ଭିତରୁ କାଉଣ୍ଟିଂଟା ହେଇସାରିଲା ପରେ ପୁଣି ଥରେ ଆଗେନ୍ ଆସୁଛି।
କେମିତି ଭାବରେ ପ୍ରୋସିଜର ଚାଲୁଛି, କେତେ ରାଉଣ୍ଡ ଧରିକି ଏଠାରେ ଗଣା ଚାଲୁଛି?
ଯେମିତି ଆମର କ୍ୟାସ୍ର କାଉଣ୍ଟିଂର ସିଷ୍ଟମ୍ସ ରହେ, ଯେମିତିକି ବ୍ୟାଙ୍କ ମାନଙ୍କରେ, ସେଇ ସିଷ୍ଟମ୍ସ ହିସାବରେ ପ୍ରୋସିଜର ଯେମିତି RBI guidelines କହିଛି, ସେଇ ହିସାବରେ ଫଲୋ ହେଉଛି ସବୁ।
କେତେ ଅପରାହ୍ନ ସୁଦ୍ଧା ସରିବ ଆଜି?
ପିଲା ଷ୍ଟାଫ୍ ତ କାମ କରୁଛନ୍ତି। ଏକ୍ସପେକ୍ଟ କରିପାରୁ କି ଆମେ ଆଜି କିମ୍ବା କାଲି ଭିତରେ ଜିନିଷଟା
ଯାହା ଜଣାପଡ଼ୁଛି, ପାଖାପାଖି ୧୬୦ କୋଟି ଟଙ୍କା ଏପର୍ଯ୍ୟନ୍ତ ଗଣା ଚାଲିଛି, ତା ବାଇଣ୍ଡିଂ ମଧ୍ୟ ହେଇଛି।
ଏକ୍ଜାକ୍ଟ ଫିଗର୍ସଟା କାହା ପାଖରେ ବି ନାହିଁ, ଯାହା ଫାଇନାଲ୍ କାଲକୁଲେସନ୍ସ ହିଁ ଆସିବ।